ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ଶ୍ରୀଯୁକ୍ତ ନିହାରଞ୍ଜନ ସାମଲ, କଲ୍ୟାଣପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ। ପିଲାମାନେ, ଆମେ ଏ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ବିଷୟରେ ପଢ଼ିଛନ୍ତି। ପିଲାମାନେ, ଆମେ ଏ ପର୍ଯ୍ୟନ୍ତ ଅନୁଶୀଳନୀ 3 ଏର କ ବିଭାଗ ଏବଂ ଖ ବିଭାଗକୁ ପଢ଼ିଛନ୍ତି। ଆଜି ଆମେ ଅନୁଶୀଳନୀ 3 ଏର ଗ ବିଭାଗକୁ ପଢ଼ିବା। ପିଲାମାନେ, ଗ ବିଭାଗର 11 ନମ୍ବର ପ୍ରଶ୍ନ ଏଇଭଳି ଭାବରେ ଅଛି। ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ ଦେଇଛି 17 ଓ ସାଧାରଣ ଅନ୍ତର -2, ତାହାର କେତୋଟି ପଦର ସମଷ୍ଟି 72? ଏହାର ଦୁଇଟି ଉତ୍ତରର କାରଣ କ'ଣ? ତା ଅର୍ଥାତ୍ ଏଇ ଯେଉଁ ପ୍ରଶ୍ନ ପଢ଼ି ସାରିଲା ପରେ ଆମକୁ ଜାଣିପାରିବା, ଏଇ ପ୍ରଶ୍ନରେ ଆମକୁ କ'ଣ ଦତ୍ତ ଦେଇଛି। ପ୍ରଥମ ପଦ ଦେଇଛି ଏବଂ ତା ସହିତ ସାଧାରଣ ଅନ୍ତର ଯେଉଁ ଡି, ସେଟା ମଧ୍ୟ ଦେଇଛି ଏବଂ ପଦର ସମଷ୍ଟି, ପଦର ସମଷ୍ଟି ମାନେ ଏସ୍ ଏନ୍। ଏସ୍ ଏନ୍ କେତେ ଦେଇଛି? 72 ଦେଇଛି। ପିଲାମାନେ, ଏଠି ଏନ୍ ଦେଇନି, ସମଷ୍ଟି ଦେଇଛି ଯେହେତୁ ପଦର, ତ ଏସ୍ ଏନ୍ ଦେଇଛି। ତ ପିଲାମାନେ, ଚାଲ ସମାଧାନ କରିବା। କେମିତି କ'ଣ କରିବା? ଆନ୍ସର ପ୍ରଥମେ କ'ଣ କ'ଣ ଦେଇଛି ସେଇଟା ଆମେ ଲେଖିଦେବା। କ'ଣ ଦେଇଛି? ପ୍ରଥମ ପଦ ତ ଲେଖିବା। ପ୍ରଥମ ପଦ କେତେ ଦେଇଛି? ଏ ସମାନ 17। ଆଉ କ'ଣ ଦେଇଛି ପିଲା ଦେଖ, ସାଧାରଣ ଅନ୍ତର। ସାଧାରଣ ଅନ୍ତର ଲେଖିବା। ସାଧାରଣ ଅନ୍ତର କେତେ ଦେଇଛି? ଡି। ଆମେ ସାଧାରଣ ଅନ୍ତରକୁ ଡି ନଉ। ଡି ଏଠି ଦେଇଛି -2 ଦେଇଛି, ତାକୁ ଆମେ ନେଲେ। ତ ଏବେ ଆଉ କ'ଣ ଦେଇ ଦେଖ, କେତୋଟି ପଦର ସମଷ୍ଟି 72 ବା ଏସ୍ ଏନ୍ ଦେଇଦେଇଛି ଏଠି 72। ପିଲାମାନେ, ଯେଉଁ ଏସ୍ ଏନ୍ 72 ଦେଇଛି, ତ ବର୍ତ୍ତମାନ ଏସ୍ ଏନ୍ ଜାଗାରେ ଏସ୍ ଏନ୍ ସୂତ୍ର ପକେଇବା। ଏସ୍ ଏନ୍ ସୂତ୍ର ଆମେ କ'ଣ ଜାଣିଛନ୍ତି? N by 2 whole into 2a plus n minus 1 into d is equal to 72। ତ ବର୍ତ୍ତମାନ ଆମେ ସୂତ୍ର ପକାଇ ସାରିଲେ। ବର୍ତ୍ତମାନ ସୂତ୍ର ପକାଇ ସାରିଲା ପରେ କ'ଣ କରିବା? ତାର ମୂଲ୍ୟ ପକାଇବା। ତ ଚାଲ ପିଲେ, ମୂଲ୍ୟ ପକାଇବା। ମୂଲ୍ୟ କେତେ ହେଲା? ଏନ୍ର ମୂଲ୍ୟ କିଛି ଦେଇନି, ଆମକୁ ବାହାର କରିବାର ଅଛି। ତେଣୁ ଏନ୍ ଜାଗାରେ ଏନ୍ ରଖିଲେ, ଇଣ୍ଟୁ 2 ଏ, ଏର ମୂଲ୍ୟ 17 ଦେଇଛି, ପ୍ଲସ୍ ଏନ୍ ମାଇନସ୍ 1 ଡି, ଡିର ମୂଲ୍ୟ କେତେ ଦେଇଛି? -2 ଦେଇଛି, ତାକୁ ରଖିଲେ, is equal to 72। ପିଲାମାନେ ଦେଖ, ଆକୁ ଆମେ ଯଦି ସମାଧାନ କରିବା, ଏନ୍ ବାଇ ଟୁ, ଦେଖ ଏଠି ଦୁଇଟି ଗୁଣା ହେଇଛି, ଏଠି ବି ଦୁଇଟି ଗୁଣା ହେଇଛି। ଚାହିଁଲେ ଆମେ ଦୁଇଟି କମନ୍ ଆଣିପାରିବା। ଆଣିଲେ ତ ଏଠି କେତେ ରହିଲା? 17। ଏଟା ମାଇନସ୍ ଅଛି, ଆମେ ପ୍ଲସ୍ ଟୁଟା ନେଇଛନ୍ତି। ଏଟା ମାଇନସ୍, ଏଟା ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍, ତ ମାଇନସ୍ ଏନ୍ ମାଇନସ୍ 1। ବା ଆକୁ ଯଦି ଆମେ ବ୍ରାକେଟକୁ ଖୋଲିବାକୁ ଚେଷ୍ଟା କରିବା, ତ ଏଠି କେତେ ହେବ? Minus plus minus, minus n minus minus plus, plus 1 is equal to 72। ତ ଏବେ ଏ ଟୁ ଏ ଟୁ କଟିଗଲା, ତ କେତେ ରହିଲା? ଏନ୍ ରହିଲା। ଏନ୍ ରହିଲା ପରେ 17ରୁ 1 ଯୋଗ କଲେ 18 minus n is equal to 72। ତ ଆକୁ ଯଦି ଆମେ ଗୁଣିଦେବା, ତ କେତେ ହେଇଗଲା? 18 n minus n square is equal to 72। ଯଦି ଆକୁ ଆମେ ଦୁଇ ଘାତି ସମୀକରଣ ହିସାବରେ ଲେଖିବା, ତ ଏଇଟା କେତେ ହେଇଗଲା? ଏନ୍ ସ୍କୋୟାର ମାଇନସ୍ 18 ଏନ୍ ପ୍ଲସ୍ 72। ଆମେ ଦୁଇ ଘାତି ସମୀକରଣକୁ ସମାଧାନ କରିବା ପାଇଁ ଆକୁ ମଝି ଭଙ୍ଗା କରିପାରିବା। ତା ଅର୍ଥାତ୍ ଯଦି ଏମିତି ଦୁଇଟା ସଂଖ୍ୟା ନେବା, ଗୁଣିଲେ ହେଉଥିବ 72 ଏବଂ ଯୋଗ କଲେ ହେଉଥିବ 18। ତ କେମିତି ନେବା ଦେଖ ପିଲେ, ଏନ୍ ସ୍କୋୟାର ମାଇନସ୍ 12 n minus 6 n plus 72। କାହିଁକି? ଯଦି ଆମେ 12ରେ 6କୁ ଯୋଗ କରିବା 18, ମାଇନସ୍ 18 ଠିକ୍ ଅଛି, କାହିଁକି ମାଇନସ୍ 12 n minus 6 n minus 18 n। ସେଇଭଳି ଯଦି 12କୁ 6ରେ ଗୁଣିବା, ମାଇନସ୍ 12 ମାଇନସ୍ 6 ଗୁଣିଲେ କେତେ ହେଲା? ପ୍ଲସ୍ 72 ଅଛି। ତ ଆକୁ ଏମିତି ମଝିଭାଗ କରିବା। ତାପରେ ମଝିଭାଗ ପରେ ଆମେ କ'ଣ ଦୁଇଟାରୁ ଆମେ କମନ୍ ନେବା। ଏଠି ଏନ୍ କମନ୍ ଗଲା ପରେ ଏନ୍ ମାଇନସ୍ 12, ଏଠି 6 କମନ୍ ଗଲା ପରେ ଏନ୍ ମାଇନସ୍ 12, ଯେଉଁଟା ଆମେ ସମାଧାନ ନବମ କ୍ଲାସ୍ରୁ ହିଁ ପଢ଼ି ଆସୁଛନ୍ତି, ତ ସେଇଟାକୁ ଆମେ କରୁଛନ୍ତି। ତ n minus 6 is equal to 0। ତ ଏନ୍ କେତେ ହେଇଗଲା ଏଠି? 12 ହେଇଗଲା। ଠିକ୍ ସେଇଭଳି ଆମେ ଏଠି କେତେ ଲେଖିପାରିବା? N minus 6 is equal to 0, n is equal to 6। ତ ଏଠି ଦୁଇଟା ଉତ୍ତର ଆସିଲା। ସେ ଆଗରୁ ଅଲରେଡ଼ି ଦେଇଦେଇଛି କି ଏହାର ଦୁଇଟି ଉତ୍ତର ଆସିବ। ପୁଣି ପଚାରିଛି, ଯଦି ଦୁଇଟା ଉତ୍ତର ଆସିବ, ସେ କାହିଁକି ଆସିବ? ତ ବର୍ତ୍ତମାନ ଦେଖ, ତା ଅର୍ଥାତ୍ ଯଦି ଆମେ 6ଟା ପଦ ଯୋଗ କରିବା, ସିଏ ବି 72 ହେବ, କିମ୍ବା 12ଟା ପଦ ଯୋଗ କଲେ ସିଏ ବି 72 ହେବ। ତା ଅର୍ଥାତ୍ ଯଦି ଆମେ 6ଟା ପରେ 6ଟା ପରେ କେଉଁ କେଉଁ ପଦ ଅଛି? 7 number, 8 number, 9 number, 10 number, 11 number, 12 number. ସେଇ ପଦକୁ ଯଦି ଯୋଗ କରିବା, ତା ଅର୍ଥ ସେମାନେ 0 ହେବା ନିହାତି ଦରକାର। ତ ଦେଖିବା ପିଲା, ବାହାରୁଛି କି ନାହିଁ। ତ ପ୍ରଥମେ ଟି ଏନ୍ ଲେଖିବା। ତ ଟି ଏନ୍ ସୂତ୍ର କ'ଣ ଅଛି? A plus n minus 1 into d। ଯେହେତୁ ଏଠି 6 ନମ୍ବର ପଦର ସମଷ୍ଟି ଦେଇଛି, ତ 7 ନମ୍ବର ପଦଟା ବାହାର କରିବା। 7 ନମ୍ବର ପଦ କେତେ ବାହାର କରିବା? ଟି 7। ତ ଏଠି ମୂଲ୍ୟ ପକା, ଏଇ ଜାଗାରେ କେତେ ବାହାର କରିବା? 17 ପ୍ଲସ୍ ଏନ୍ ମାଇନସ୍ 1। ତ ମାନେ କେତେ? ଏନ୍ ଜାଗାରେ 7 ପକାଇଲେ, 7ରୁ 1 ଗଲା 6, 6 ଇଣ୍ଟୁ ଡିର ମୂଲ୍ୟ ମାଇନସ୍ 2। ତ ଏଇଟା କେତେ ହେଇଗଲା? 17 ମାଇନସ୍ 12 ସମାନ 5। ତ କେତେ ନମ୍ବର? 7 ନମ୍ବର ପଦଟି କେତେ ହେଇଗଲା? 5 ହେଇଗଲା। ଏବେ 8 ନମ୍ବର ପଦ ବାହାର କରିବା। ଆଉ ସୂତ୍ର ପକେଇବା ଆବଶ୍ୟକତା ନାହିଁ, କାହିଁକି ଆମେ 8 ନମ୍ବର ପଦ କେମିତି ବାହାର କରିବା? 7 ନମ୍ବର ପଦରୁ ଅନ୍ତର ଯୋଗ କରିଦେବା, ମାନେ 5 ମାଇନସ୍ 2, ତ କେତେ ହେଇଗଲା? 3। ତ 9 ନମ୍ବର ପଦ ବି ବାହାର କରିଦେବା। 9 ନମ୍ବର ସେମିତି କରିବା, କେତେ ହେଇଗଲା? 3 ମାଇନସ୍ 2 1। 10 ନମ୍ବର ପଦ ସେମିତି ହେଇଯିବ ମାଇନସ୍ 1। 11 ନମ୍ବର ପଦ ସେତିକି ହେବ କେତେ? ମାଇନସ୍ 3। ଏବଂ 12 ନମ୍ବର ପଦ କେତେ ହେଇଗଲା? ମାଇନସ୍ 5। ବର୍ତ୍ତମାନ ଆମେ ଯେଉଁ 6 ନମ୍ବର ଠାରୁ 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର, 11 ନମ୍ବର, 12 ନମ୍ବର ପଦ ପାଇଗଲେ। ଏବେ ତାକୁ ଆମେ ସମଷ୍ଟି କରିବା, ଦେଖିବା ହେଉଛି କି ନାହିଁ। ଆମେ ଧର କ'ଣ ଯଦି S12 ପଦ ଆମେ ଯୋଗ କରୁଛନ୍ତି, ତା ଅର୍ଥ ଯଦି ଆମେ X6 ପରେ, ମାନେ 6ଟା ପଦ ସମସ୍ତେ ଅଲରେଡ଼ି ଆମେ ଏଇଟା ଅଛି, ତାପରେ ଯେଉଁ ପଦ ଅଛି, ମାନେ କିଏ କିଏ ଅଛି? T1, sorry, T7, T8, T9, T10, T11 ଆଉ T12। ଦେଖ ପିଲାମାନେ, ଆମେ ସେଇଟା ବାହାର କରିବା କେମିତି? ତମକୁ ମୂଲ୍ୟ ପକାଇଦେବା। ଟି 7, ଟି 7 ମୂଲ୍ୟ କେତେ ଅଛି? 5। ଏଟା 3, ଏଟା 1, ତ ଏଟା -1, -3, -5। ଏତିକି ପଦ ମିଶିଥିଲେ କେତେ? 0 ହେଉଛି। ତ ତେଣୁକରି ଆମେ ଲେଖିପାରିବା S12 is equal to A6 plus 0 ବା S12 is equal to X6। ଅର୍ଥାତ୍ S12 ମାନେ 12ଟା ପଦର ସମଷ୍ଟି ଯାହା ହେବ, 6ଟି ପଦର ସମଷ୍ଟି ସେଇଆ। ତେଣୁକରି ଦୁଇଟା ଉତ୍ତର ବାହାରିଲା। ପିଲାମାନେ, 12 ନମ୍ବର ପ୍ରଥମ ବିଟ୍ ଏମିତି ପ୍ରଶ୍ନ ଅଛି, ଏକ ସମାନ୍ତର ଅନୁକ୍ରମର ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ପିଲାମାନେ, ଏଇଭଳି ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ଆଉ ମ୍ୟାକ୍ସିମମ୍ ଏଇଟା ପରୀକ୍ଷାରେ ଆସେ, ବୋର୍ଡ଼ ପରୀକ୍ଷାରେ ମଧ୍ୟ ଏଇଭଳି ପ୍ରଶ୍ନ ଗୋଟେ ଆସେ। ତ ତେଣୁକରି ଆକୁ ସମାଧାନ କରିବା। ଏମିତି ପ୍ରଶ୍ନ ଆମର ଦୁଇ ଚାରୋଟି ଅଛି ଆଉ ଆପଣମାନେ ତାକୁ ସମାଧାନ କରିପାରିବେ। ସେ ଦେଇଛି ତିନୋଟି ରାଶି ଏପିର, ତ ଆମେ ସେମିତି ଲେଖିପାରିବା ଏପିର, ମନେକର ଏପିର ତିନୋଟି ରାଶି, ତିନୋଟି ରାଶିକି ଆମେ କାହା କାହାକୁ ନେଇପାରିବା? ଧର ଗୋଟେ ନେଲେ ଏ ମାଇନସ୍ ଡି ଆଉ ଡି ଏ ଆଉ ଗୋଟେ ଏ ପ୍ଲସ୍ ଡି। କାହିଁକି ଦେଖ ପିଲେ, ଏ ତିନିଟା ଏପିରେ ରହିଲେ କାହିଁକି? ସେମାନଙ୍କ ଭିତରେ ସାଧାରଣ ଅନ୍ତର କେତେ ହେଲା? ଡି ରହିଲା। ତ ତିନୋଟି ରାଶି ହେଇଗଲେ। ବର୍ତ୍ତମାନ ପ୍ରଶ୍ନକୁ ଫେରିବା। ପ୍ରଶ୍ନରେ କ'ଣ ଦେଇଛି? ଯୋଗଫଳ। ଯୋଗଫଳ କେତେ ଦେଇଛି? ଆମେ ସେମିତି ଲେଖିବା, ଯୋଗଫଳ ମାନେ A minus D plus A plus A plus D ଆମେ ଯୋଗ କଲେ ସେଟା ଯଦି ଆମେ ଚାହିଁଲେ ଆମେ ଲେଖିପାରିବା ପ୍ରଶ୍ନାନୁଯାୟୀ। ତ କେତେ ହେଇଗଲା ଏଠି? ତିନୋଟି ପଦ ମିଶିଲେ 18 ହେଇଗଲା। ତ ଦେଖ ପିଲେ, ଏଠି ଡି ଆଉ ଡି କଟିଗଲା, ତ କେତେ ରହିଲା? 3 ଏ। 3 ଏ ସମାନ 18। ତ ଏ ସମାନ କେତେ ହେଇଗଲା? 18ରେ 3 ହରିଦେବା, କାହିଁକି ଗୁଣନ ଥିଲେ ଅନ୍ୟପଟେ ଯେଉଁ ସମୀକରଣ କରନ୍ତି ହରଣ ହେଇଯାଏ। ତ କେତେ ହେଲା? 6 ହେଇଗଲା। ଏର ମୂଲ୍ୟ ପାଇଗଲେ। ବର୍ତ୍ତମାନ ଆମେ ଫେର ସେକେଣ୍ଡ ଷ୍ଟେପ୍ ଯିବା। ସେମାନଙ୍କ ଗୁଣଫଳ କେତେ ଦେଇଛି? 192। ଗୁଣଫଳ ଲେଖିବା। ତ ଗୁଣଫଳ କରିବା, ଗୁଣିବା ଏ ମାଇନସ୍ ଡି, ତାପରେ ଏ ଏ ପ୍ଲସ୍ ଡି, ତିନିଟା ଗୁଣି ଦେଲେ କେତେ ହେବ ଦେଇଛି? 192। ତ ଏ ଏଇ ଜାଗାରେ ଏର ମୂଲ୍ୟ ପକେଇ ଦିଏ ପିଲେ। ଏର ମୂଲ୍ୟ କେତେ ଅଛି? 6 ମାଇନସ୍ ଡି। ତ ଏଇଟା କେତେ ହେଇଗଲା? 6। ତାପରେ ଏଇଟା କେତେ ହେଇଗଲା? 6 plus D is equal to 192। ପିଲାମାନେ, 6ଟା ଏଠି ଗୁଣା ହେଇଛି, ତ ଅନ୍ୟ ପଟରେ କ'ଣ ହେଇଯିବ? ହରଣ ହେଇଯିବ। ତ କେତେ ରହିଲା? 6 ମାଇନସ୍ ଡି ଆଉ 6 ପ୍ଲସ୍ ଡି ସମାନ 192 ବାଇ 6। ଦେଖ, ଏଠି A plus B, A minus B ଗୁଣନ ଅଛି, ସୂତ୍ର କ'ଣ ପଡ଼ିବ? A square minus B square। ସେଇ ହିସାବରେ ଆମେ ଲେଖିପାରିବା ଏ ମାନେ 6 ସ୍କୋୟାର ମାଇନସ୍ ବି ମାନେ ଡିର ସ୍କୋୟାର is equal to, ଆକୁ ଯଦି ଆମେ ଭାଗ କରିବା ତ ଏଇଟା କେତେ ହେଇଯିବ? 32। ତ 6ର ମୂଲ୍ୟ, 6ର ସ୍କୋୟାର କେତେ ହେଲା ପିଲେ? 36 ହେଇଗଲା, minus D square is equal to 32। ତ ଏଇଠି ମୁଁ ସମାଧାନ କରି ଦେଖ ପିଲେ, ତ ଡି ସ୍କୋୟାର କେତେ ହେଇଗଲା? 36 ମାଇନସ୍ 32। ତ ବର୍ତ୍ତମାନ 36ରୁ 32 ଗଲା, କେତେ ରହିଲା? 4। ତ ଡି କେତେ ହେଇଗଲା? 4ର ରୁଟ୍ ଓଭର ବା ଆମେ ଡି ଲେଖିପାରିବା 2। ବର୍ତ୍ତମାନ ଆମେ ଏ ପାଇଲେ କେତେ? ଏ ପାଇଲେ ଆମେ 6 ଏବଂ ଡି ପାଇଲେ କେତେ? 2। ଏବେ ଆମେ କ'ଣ ପିଲାମାନେ ଚାହିଁଲେ ଏଠି ପ୍ଲସ୍ ମାଇନସ୍ 2 ଲେଖିଦେବା, କିନ୍ତୁ ଉତ୍ତର ସମାନ ବାହାରିବ। ତ ଏର ମୂଲ୍ୟ ବାହାରିଛି ଆଉ ଡିର ମୂଲ୍ୟ ବାହାରିଛି, ତ ପଦ ଗୁଡ଼ା ନେବା। ତ ପ୍ରଥମ ପଦଟା କେତେ ହେଲା? ଏ ମାଇନସ୍ ଡି ସମାନ ଏ ଜାଗାରେ 6 ମାଇନସ୍ ଡି ଜାଗାରେ 2 ସମାନ 4। ସେମିତି ଏ ଜାଗାରେ 6, ତ ଏ ପ୍ଲସ୍ ଡି ସମାନ 6 ପ୍ଲସ୍ 2 ସମାନ 8। ତ ଅତଏବ ତିନୋଟି ପଦ କେତେ ହେଇଗଲା ଆମର? 4, 6, 8। ଆକୁ ଏଇଭଳି ଭାବରେ ସମାଧାନ କରିବା। ପିଲାମାନେ, 12 ନମ୍ବର ସେକେଣ୍ଡ ବିଟ୍ ଦେଇଦେଇଛି, ଏକ ସମାନ୍ତର ଅନୁକ୍ରମର ଅବସ୍ଥିତ 6ଟି ପଦ ମଧ୍ୟରୁ ପ୍ରାନ୍ତ ଦ୍ୱୟର ଯୋଗଫଳ 16 ଏବଂ ମଧ୍ୟପଦ ଦ୍ୱୟର ଗୁଣଫଳ 63 ହେଲେ ପଦଗୁଡ଼ିକ ନିର୍ଣ୍ଣୟ କର। ପିଲାମାନେ, ଆ ପୂର୍ବ ପ୍ରଶ୍ନ ତିନୋଟି ପଦ ଥିଲା, ଏଠି କିନ୍ତୁ କେତେ ଦେଇଛି? 6ଟି ପଦ। ତ ସେଇଭଳି ଲେଖିବ, ମନେକର ଏ ପିର 6ଟି ପଦ, ଯେଉଁ 6ଟି ପଦ ଦେଇଛି କିଏ କିଏ ହେଲା? ଆମେ ଲେଖିଲେ ଏ ମାଇନସ୍ 5D, ତ ଏ ମାଇନସ୍ 3D, ତ A minus D, A plus D, A plus 3D, ଆଉ ଗୋଟେ ରହିଲା ଏ ପ୍ଲସ୍ 5D। 6ଟି ପଦ ହେଇଗଲା, 1, 2, 3, 4, 5, 6। ତ ଏଇଟା ଟିକେ ମନେ ରଖିବେ ପିଲାମାନେ। ବର୍ତ୍ତମାନ ପ୍ରଶ୍ନ ଅନୁଯାୟୀ କ'ଣ ଦେଇଛି ସେ ଦେଖିବା। ପ୍ରଶ୍ନ ଅନୁଯାୟୀ ସେ ଦେଇଛି ପ୍ରାନ୍ତ ଦ୍ୱୟ, ପ୍ରାନ୍ତ ମାନେ କଡ଼ କଡ଼, ଏ କଡ଼ରେ କିଏ ଅଛି? ଏ ମାଇନସ୍ 5D, ଆଉ ଏ କଡ଼ରେ କେତେ ଅଛି? ଏ ପ୍ଲସ୍ 5D। ତ ସେଇ ଦୁଇଟାଙ୍କର ଯୋଗଫଳ ମାନେ A plus A minus 5D plus A plus 5D, ଏଇ ଦୁଇଟାଙ୍କ ଯୋଗଫଳ କେତେ ଅଛି? 16। ଦେଖ, ମାଇନସ୍ 5D plus 5D କଟିଗଲା, ତ କେତେ ରହିଲା? ରହିଲା 2A। ତ 2A ସମାନ 16, ତ ଏ ସମାନ କେତେ ହେଇଗଲା? 16 ବାଇ 2 ସମାନ 8। ତ ଏର ମୂଲ୍ୟ ପାଇଗଲେ, ବର୍ତ୍ତମାନ ଡିର ମୂଲ୍ୟ ପାଇବା କେମିତି? ଦେଖ ପିଲେ, ସେକେଣ୍ଡ ଷ୍ଟେପ୍ ଯିବା। ସେକେଣ୍ଡ ଷ୍ଟେପ୍ରେ କ'ଣ ଦେଇଛି? ମଧ୍ୟପଦ, ମଧ୍ୟପଦ ମାନେ ମଝିଟା, ମଝି ପଦରେ କିଏ କିଏ ଅଛି? ଏଇ ଦୁଇଟା ଅଛି, ଅର୍ଥାତ୍ ଏ ମାଇନସ୍ ଡି ଗୁଣନ A plus D is equal to କେତେ ଦେଇଛି? 63। ତ A minus D A plus D ସୂତ୍ର ପଡ଼ିବ, A plus B A minus B whole square, sorry, A plus B into A minus ବି ସୂତ୍ର ପଡ଼ିବ। ପଡ଼ିଲେ କେତେ ହେବ? A square minus D square ସମାନ 63। ଏର ମୂଲ୍ୟ ତ ଆମେ ପାଇଛନ୍ତି କେତେ? ଏର ମୂଲ୍ୟ 8 ପାଇଛନ୍ତି, ତ 8ର ସ୍କୋୟାର ମାଇନସ୍ ଡି ସ୍କୋୟାର ସମାନ 63। ତ ଏଇଟା କେତେ ହେଇଗଲା? 64 ମାଇନସ୍ ଡି ସ୍କୋୟାର ସମାନ 63। ତ ଡି କେତେ ବାହାରିଲା? ଡି ବାହାରିବ ଆମର 64 ମାଇନସ୍ 63, ଡି ସ୍କୋୟାର ଯେଉଁଟା 1। ତ ଡିର ମୂଲ୍ୟ କେତେ ପାଇବା? ଡିର ମୂଲ୍ୟ ଆମେ ପାଇଲେ, ଡି ସ୍କୋୟାର ପାଇଲେ 1 ପାଇଲେ, ତ ଡିର କେତେ ମୂଲ୍ୟ ପାଇଲେ? 1ର ରୁଟ୍ ଓଭର ସମାନ 1 ବା ପ୍ଲସ୍ ମାଇନସ୍ 1 ଲେଖିଲେ ଚଳିବ। ତ ବର୍ତ୍ତମାନ ଆମକୁ ତିନୋଟି ପଦ, ସରି, 6ଟି ପଦ ବାହାର କରିବାକୁ ପଡ଼ିବ। 6ଟି ପଦ ବାହାର କରିବା ପିଲେ କ'ଣ ଦେଇଛି? ଏ ମାଇନସ୍ 5D ଦେଇଛି। ତ ଏ ମାଇନସ୍ 5D ମାନେ ଏଇ ଜାଗାରେ ଏର ମୂଲ୍ୟ ପକାଇବା। ଏର ମୂଲ୍ୟ ଆମେ କେତେ ବାହାରିଛି? 8 ବାହାରିଛି। ମାଇନସ୍ 5 ଇଣ୍ଟୁ ଡି ଜାଗାରେ 1, ତ 8 ମାଇନସ୍ 5 ସମାନ 3। ତ ପ୍ରଥମ ପଦ ଆମର କେତେ ହେଇଗଲା? 3। ସେଭଳି ଦ୍ୱିତୀୟ ପଦକୁ ଯିବା। ଦ୍ୱିତୀୟ ପଦ କେତେ ହେଇଗଲା? ଏ ମାଇନସ୍ 3D। ତ ଦେଖ ପିଲେ, ଏ ମାଇନସ୍ 3 ଇଣ୍ଟୁ ଡିର ମୂଲ୍ୟ 1, ତ 8 ମାଇନସ୍ 3 ସମାନ 5। ବର୍ତ୍ତମାନ ଆମେ ତୃତୀୟ ପଦ ବାହାର କରିବା। ତୃତୀୟ ପଦ କେତେ ଦେଇଛି? ଏ ମାଇନସ୍ ଡି। ତ ଲେଖିବା ଏ ଜାଗାରେ 8 ମାଇନସ୍, ତ ଡିର ମୂଲ୍ୟ କେତେ ଦେଇଛି? 1। ତ କେତେ ହେଇଗଲା? 7। ଦେଖ, 2 2 ବଢ଼ୁଛି। ଆମେ ଚାହିଁ ସେମିତି ଲେଖିପାରିବା, ଏ ପ୍ଲସ୍ ଡି ସମାନ କେତେ ହେଇଗଲା? 9। A plus 3D is equal to 11, A plus 5D is equal to 13। ଆଉ ବାହାର ନ କରିକି ଦୁଇଟା ପଦ ବାହାର କରିସାରିଲା ପରେ ତ ଡି ପାଇଲେ ସେ ଡି ହିସାବରେ ଆମେ ମଧ୍ୟ ତାକୁ ହିସାବ କରିପାରିବା। ତ ଏଇଟା ହେଲା ଆର ସମାଧାନ। ବର୍ତ୍ତମାନ ଆମେ 13 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନଟି ଏଇଭଳି ଭାବରେ ଅଛି, ଗୋଟିଏ ସମାନ୍ତର ଅନୁକ୍ରମରେ ଅବଶିଷ୍ଟ ତିନୋଟି ପଦର ଯୋଗଫଳ ଦେଇଛି 21 ଏବଂ ସେମାନଙ୍କ ବର୍ଗର ଯୋଗଫଳ ଦେଇଛି 155। ତ ଆକୁ ମଧ୍ୟ ସେଇଭଳିଆ ଯେମିତି କରୁଥିଲେ ସେଇଭଳିଆ କରିବା। କ'ଣ ଲେଖିବା ପ୍ରଥମେ? ମନେକର ଏ ପିର ତିନୋଟି ପଦ, ଯେଉଁ ତିନୋଟି ପଦ ଆମେ ନେଲେ ଏ ମାଇନସ୍ ଡି, ଗୋଟିଏ ଏ, ଗୋଟିଏ ଏ ପ୍ଲସ୍ ଡି। ଏବେ ପ୍ରଶ୍ନ ଅନୁଯାୟୀ, ପ୍ରଶ୍ନ ଅନୁସାରେ କ'ଣ ଦେଇଛି ଦେଖିବା। ସେମାନଙ୍କ ଯୋଗଫଳ ମାନେ ସେମାନଙ୍କୁ ଯୋଗ କରିବା। A minus D plus A plus A plus D ସମାନ କେତେ ଦେଇଛି? 21 ଦେଇଛି। ତ ଆକୁ ସମାଧାନ କରିବା। ଦେଖ, ମାଇନସ୍ ଡି ପ୍ଲସ୍ ଡି କଟିଗଲା, ତ 3 ଏ ରହିଲା। 3 ଏ ସମାନ 21। ତ ଏ କେତେ ହେଇଗଲା? 3 ଯେହେତୁ ଗୁଣା ହେଇଛି, ଏପଟେ 3 ହରଣ ହେଇଗଲା, ସମାନ 7 ହେଇଗଲା। ଏର ମୂଲ୍ୟ ଆମେ ପାଇଗଲେ 7। ବର୍ତ୍ତମାନ ଆମେ କ'ଣ କରିବା? ସେକେଣ୍ଡ ଷ୍ଟେପକୁ ଯିବା ଯେ ସେମାନଙ୍କ ବର୍ଗର ସମଷ୍ଟି, ବର୍ଗ ମାନେ ବର୍ଗ ନେବ ସେମାନେ ଏ ମାଇନସ୍ ଡି ର ହୋଲ୍ ସ୍କୋୟାର ପ୍ଲସ୍ ଏ ର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ଡି ର ହୋଲ୍ ସ୍କୋୟାର is equal to କେତେ ଦେଇଛି? 155। ଏବେ ଆଙ୍କର ସବୁ ଦେଖ କେମିତି କରିବା। ଏ ମାଇନସ୍ ଡି ର whole square plus A plus D ର ହୋଲ୍ ସ୍କୋୟାର। ମୁଁ ଏଥିରେ ପାଖ ପାଖକୁ ନେଇ ଆସିଲି, କାରଣ ସୂତ୍ର ଅଛି ଯେହେତୁ ସୂତ୍ର ପକେଇବି ସୁବିଧା ହେବ। ଆମେ ସୂତ୍ର ଜାଣିଛନ୍ତି, ଏ ପ୍ଲସ୍ ବି ର whole square plus A minus B ର whole square is equal to 2 A square plus 2 B square। ତ ସେଇଭଳିଆ ସେଇ ହିସାବରେ ଆମେ ଲେଖିବା। ଏଇଟା କେତେ ହେଲା? 2 A square plus 2 D square plus A square is equal to 155। ତ ଏଇଟା କେତେ ହେଇଗଲା ପିଲେ? 3 A square plus 2 D square ସମାନ 155। ମୂଲ୍ୟ ପକା। ତ 3 ଇଣ୍ଟୁ ଏର ମୂଲ୍ୟ ହେଲା 7 ସମାନ 2 ଡି ସ୍କୋୟାର ସମାନ 155। ଏଇଟା ଯଦି ଆମେ ଗୁଣିଦେବା, ଏଇଟା କେତେ ହେଇଯିବ? 7 ସତା 49। 49 ଯଦି ଆମେ 3 ଗୁଣିବା କେତେ ହେବ? 147 plus 2 D square is equal to 155। ତ ଡି ସ୍କୋୟାର କେତେ ହେଇଯିବ? 2 D square is equal to 155 minus 147। ତ 2 ଡି ସ୍କୋୟାର ଏଇଟାକୁ ବିୟୋଗ କଲେ କେତେ ହେଲା? 8। ତ ଡି ସ୍କୋୟାର କେତେ ହେଇଗଲା? 8 ବାଇ 2 ସମାନ 4। ତ ଡି କେତେ ହେଇଗଲା? 4ର ରୁଟ୍ ଓଭର ବା ଡି ହେଇଗଲା ଆମର 2। ଏ ପାଇଥିଲେ କେତେ? 7। ଡି ପାଇଲେ କେତେ? 2। ବର୍ତ୍ତମାନ ଆମେ ତିନୋଟି ପଦ ନେବା। ତିନୋଟି ପଦ କିଏ କିଏ ଅଛି? ଏ ମାଇନସ୍ ଡି ଅଛି ବା 7 ମାଇନସ୍ 2 ସମାନ 5। ତ ଆଉ ଗୋଟେ କେତେ ଅଛି? ଏ ପ୍ଲସ୍ ଡି ବା 7 ପ୍ଲସ୍ 2 ସମାନ 9। ତ ଅତଏବ ତିନୋଟି ପଦ କେତେ କିଏ କିଏ ହେଇଗଲେ? 5, 7 ଆଉ 9। ତ ଏଇଭଳିଆ ଏ ପ୍ରଶ୍ନକୁ ଆମେ ସମାଧାନ କରିବା। ପିଲାମାନେ, ବର୍ତ୍ତମାନ ଆମେ 14 ନମ୍ବର ପ୍ରଶ୍ନକୁ ସମାଧାନ କରିବା। ପ୍ରଶ୍ନ ଦେଇଛି, ଗୋଟିଏ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ଥିଲେ ପ୍ରମାଣ କର ସେମାନଙ୍କ ଅନୁପାତ 3:4:5 ହେବେ। ପିଲାମାନେ, ଏଠି ସମକୋଣୀ ତ୍ରିଭୁଜ ଦେଇଛି। ତ ଗୋଟେ ସମକୋଣୀ ତ୍ରିଭୁଜ ଯଦି ନେବା, ମାନେ ତିନୋଟି ତାର ବାହୁ ଅଛି। ତିନୋଟି ବାହୁ ହେଲା, ସେ କହନ୍ତି ସେମାନଙ୍କର ଅନୁକ୍ରମ ରହିବେ। ଆମେ ଜାଣିଛନ୍ତି ତିନୋଟି ପଦ ଅନୁକ୍ରମ ରହିଲେ କ'ଣ କ'ଣ ରହେ? ଗୋଟିଏ ରହେ ଏ ରହେ, ଆଉ ଗୋଟେ ଏ ମାଇନସ୍ ଡି ରହେ, ଆଉ ଗୋଟେ ଏ ପ୍ଲସ୍ ଡି ରହେ। ସେ ହିସାବରେ ମୁଁ ଲେଖିଲି। ତ ଏବେ ମୁଁ ଲେଖିବି ଉତ୍ତରରେ ପିଲେ, ସମକୋଣୀ ତ୍ରିଭୁଜର ତିନୋଟି ବାହୁ କିଏ କିଏ ହେଲେ? ଗୋଟିଏ ହେଲା ଆମର ଏ ମାଇନସ୍ ଡି, ଆଉ ଗୋଟେ ହେଲା ଏ, ଆଉ ଗୋଟେ ହେଲା ଏ ପ୍ଲସ୍ ଡି, ଯେଉଁଟା ଆମେ ଜାଣିଛନ୍ତି। ଆକୁ ଚାହିଁଲେ ଆମେ ମନେକର ଲେଖିପାରିବା। ତ ବର୍ତ୍ତମାନ ଦେଖ, ଆମେ ସମକୋଣ ତ୍ରିଭୁଜ ବିଷୟରେ କ'ଣ ଜାଣିଛନ୍ତି? ପାଇଥାଗୋରାସ ଥିଓରମ୍ ଜାଣିଛନ୍ତି। କ'ଣ ସେ ଯେଉଁ S square is equal to P square plus B square, କିମ୍ବା ଆମେ ଏମିତି ବି ଜାଣିଛନ୍ତି P square is equal to H square minus B square। ତ ସେଇ ହିସାବରେ ଆମେ ଚାହିଁଲେ ଲେଖିପାରିବା। ତ ଦେଖ ପିଲେ, କେମିତି ଲେଖିବା। ଧର ମୁଁ ଏଠି ଲେଖିଲି H square minus B square is equal to P square ଲେଖିଲି। ପିଲାମାନେ, ଯଦି ଆମେ ଚାହିଁବା ଏଚ୍, ବି ଆଉ ପି ର ମୂଲ୍ୟ ଅଛି ତ ଦେଖି ପକାଇ ପାରିବା। ତ ଏଚ୍ ର ମୂଲ୍ୟ ଏଠି ମୁଁ କେତେ ଲେଖିଛି? ଏ ପ୍ଲସ୍ ଡି ର ହୋଲ୍ ସ୍କୋୟାର, ମାଇନସ୍ ମାଇନସ୍ ରହିଲା। ବି ର ମୂଲ୍ୟ ମୁଁ କେତେ ରଖିଛି? ଏ ମାଇନସ୍ ଡି ର whole square is equal to P, P ଜାଗାରେ ଏ ରଖିଛି। ତ ଦେଖ ପିଲେ, ଏ ପ୍ଲସ୍ ଡି ର whole square minus A minus D ର ହୋଲ୍ ସ୍କୋୟାର, ଆମେ ସୂତ୍ରଟା ଜାଣିଛନ୍ତି। ଏ ସୂତ୍ର କେତେ ହେବ? ଏଇ ସୂତ୍ରଟା ଆମର ହେବ 4ab ବା 4ab, ବି ଜାଗାରେ ଡି ଲେଖିଲେ, is equal to କେତେ ହେଇଗଲା ଆମର ଏଠି? ଏ ସ୍କୋୟାର। ପିଲାମାନେ, ଏଠି ଯେଉଁ ଏଟା ଅଛି, ଯଦି ଏଟା ଗୁଣନ ଅଛି, ଆର ପରେ କ'ଣ ହେଇଯିବ? ହରଣ ହେଇଯିବ। ତ ଦେଖ, ହରଣ କର ତ 4d ସମାନ କେତେ ହେଇଗଲା? ଏ ସ୍କୋୟାର ବାଇ ଏ, ବା ଆମେ ଏମିତି ଲେଖିପାରିବା a is equal to 4d। ତ ଏ ଆଉ ଡି ଭିତରେ ଫରକ ନା କ'ଣ, ସରି, ସମ୍ପର୍କ କ'ଣ ହେଲା? A is equal to 4d। ତ ଦେଖ ପିଲେ, ଆମେ ଏବେ ଚାରୋଟି ପଦ ବାହାର, ତିନୋଟି ପଦ ବାହାର କରିବା। ତ ଆମ ପ୍ରଥମ ପଦ କ'ଣ ଦେଇଛି? ଏ ମାଇନସ୍ ଡି ପ୍ରଥମ ବାହୁଟା ଦେଇଛି। ତ ଆମେ ଏମିତି ଲେଖିପାରିବା, ଏ ଜାଗାରେ କେତେ ଲେଖିପାରିବା? 4d minus d is equal to 3d। ତ ଏବେ ଆଉ ଗୋଟେ କ'ଣ ବାହାର କରିବା? ଏ କେତେ ଅଛି ଆମର? 4d ଅଛି। ତ ଆଉ ତୃତୀୟରେ କେତେ ହେଲା? ଏ ପ୍ଲସ୍ ଡି। ତ କେତେ ଲେଖିପାରିବା? ଏ ଜାଗାରେ ଏର ମୂଲ୍ୟ ପକେଇବା, plus d is equal to 5d। ଯଦି ଆମେ ୟାକୁ ଏଚ୍, ଆକୁ ବି, ଏଟା ପି ନେଇଛନ୍ତି, ପି ଅନୁପାତ ବି ଅନୁପାତ ଏଚ୍, ତ କେତେ ହେଇଗଲା? ଏଇଟା ଦେଖ ପିଲେ, 3d ଅନୁପାତ 4d ଅନୁପାତ 5d। ଡି ଡି କଟିଗଲେ କେତେ ହେଇଗଲା? 3 ଅନୁପାତ 4 ଅନୁପାତ 5, ଯେଉଁଟା ଆମକୁ ପ୍ରମାଣ କରିବାର ଥିଲା। ତ ଏଇଟା ପ୍ରମାଣିତ। ତ ଏଇଭଳି ଭାବରେ ଏଇ ପ୍ରଶ୍ନଟାକୁ ଆପଣମାନେ ପ୍ରମାଣିତ କରିପାରିବେ। ପିଲାମାନେ, ଗ ବିଭାଗର 15 ନମ୍ବର ପ୍ରଶ୍ନ ଏଇଭଳି ଭାବରେ ଦେଇଛି, 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ପିଲାମାନେ, 100ଠାରୁ କ୍ଷୁଦ୍ରତମ ଦେଇଛି, ତ ଆମେ ବାହାର କରିବା 100ଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା ସବୁ କିଏ କିଏ ଅଛି 5 ଦ୍ୱାରା ସେଟା ବିଭାଜ୍ୟ ହେଉଥିବ। ତ କିଏ କିଏ ଅଛି? 5, 10, 15, 20, ଏଇଭଳି ଯାଇ ଯାଇକି କେତେ ଅଛି? 100ଠାରୁ କ୍ଷୁଦ୍ରତମ ମାନେ ଆମେ ଲେଖିପାରିବା 90, 95। କାହିଁକି 95 ପରେ 100 ଆସୁଛି, ତ ସେଟା 100ରୁ କ୍ଷୁଦ୍ରତମ ସଂଖ୍ୟା ନୁହେଁ, ତେଣୁକରି ଆମେ ଏଠି 95 ପର୍ଯ୍ୟନ୍ତ ନେଇପାରିବା। ଦେଖ, ଏଇଟା ଏପିରେ ଅଛି କି ନାହିଁ? ଏପିରେ ଅଛି। ତ ଏଠି ଆମର କ'ଣ ଲେଖିଲା? ଏପିରେ ଅବସ୍ଥିତ। ତ ଏଇ ଯେଉଁ ଏପିରେ ଅଛି, ଆର ପ୍ରଥମ ପଦ କେତେ ହେଇଗଲା? ତ ଲେଖିପାରିବା, ପ୍ରଥମ ପଦ ଆମର ହେଇଗଲା 5 ଓ ସାଧାରଣ ଅନ୍ତର କେତେ ହେଇଗଲା? 5। ତ ବର୍ତ୍ତମାନ ଆମକୁ ଦେଇଛି ସେ ସବୁ ପଦର ସମଷ୍ଟି ବା ଏସ୍ ଏନ୍ ଦେଇଛି। ତ ବର୍ତ୍ତମାନ ଆମେ 5ରୁ 95 କେତେଟା ପଦ ଜାଣିବାକୁ ପଡ଼ିବ। ପିଲାମାନେ, ଯେହେତୁ ଏଠି 5ରୁ ଆରମ୍ଭ ହେଇଛି ଏବଂ 95 ଶେଷ ହେଇଛି, ତ ଆମେ କେତେ ପଦ କହିପାରିବା? ଦେଖ, ଯଦି ଆମେ ସବୁଥିରୁ 5 5 5 5 କମନ୍ ନେଇଯିବା, ଏଠି କେତେ ହେଲା? 1, 2, 3, ସେଭଳି ଏଠି କେତେ ରହିବ? ଏଠି ରହିବ 18, 19। ତା ଅର୍ଥାତ୍ 19ଟି ପଦ। ଆମେ ସିଧାସଳଖ ଲେଖିପାରିବା ଏନ୍ ସମାନ 95 ବାଇ 5 is equal to କେତେ ହେଲା? 19 ପଦ। ତ ଆମେ ଏମିତି ବି ଲେଖିପାରିବା, ନହେଲେ ଆମେ ସୂତ୍ର ବି ପକାଇ ପାରିବା, ଟିଏନ୍ ସୂତ୍ର ପକାଇ ପାରିବା। ଟିଏନ୍ ସୂତ୍ର କ'ଣ ଅଛି? A plus n minus 1 into d। ସେଠି ଏ ଆଉ ଡିର ମୂଲ୍ୟ ପକାଇକି ଏନ୍ର ମୂଲ୍ୟ ବାହାରି ପାରିବା। ପିଲାମାନେ, ବର୍ତ୍ତମାନ ଆମେ ଏ ଆଉ ଡି ଆଉ ଏନ୍ ର ମୂଲ୍ୟ ପାଇଗଲେ। ବର୍ତ୍ତମାନ ଆମକୁ ଏସ୍ ଏନ୍ ର ମୂଲ୍ୟ ପଚାରିଛି, ତ ଏସ୍ ଏନ୍ ବାହାର କରିବା। ସୂତ୍ର ପକାଇଲେ ସୂତ୍ର ପାଇଁ ମଧ୍ୟ ମାର୍କ ଥାଏ, ତେଣୁକରି ସୂତ୍ର ଲେଖିବା ପ୍ରଥମେ n by 2 into 2a plus n minus 1 into d is equal to କେତେ? ଏନ୍ ଜାଗାରେ 19 ପକାଇଲେ ତ 19 ବାଇ 2 2a। ଏଇ ଜାଗାରେ ଆମେ ଏ ର ମୂଲ୍ୟ ପକାଇବା। ଏ ର ମୂଲ୍ୟ ଆମେ କେତେ ଜାଣିଛନ୍ତି? 5 ପ୍ଲସ୍ 19 ମାଇନସ୍ 1। ଡି ର ମୂଲ୍ୟ କେତେ ଆମେ ଜାଣିଛନ୍ତି? 5। ତ ବର୍ତ୍ତମାନ ଦେଖ ପିଲେ, 19 ବାଇ 2, ଏଇଟା ହେଇଗଲା ଆମର 10, ଏଇଟା ହେଇଗଲା 18 ଗୁଣନ 5, ଏଇଟା ହେଇଗଲା 19 ବାଇ 2, ଏଇଟା 10 ପ୍ଲସ୍ 18 ପଞ୍ଚା 90, 19 ବାଇ 2 ଇଣ୍ଟୁ 100। ଆକୁ ଯଦି କାଟିଦେବା, 19 ଇଣ୍ଟୁ 50, ତ ଏଇଟା କେତେ ହେଇଗଲା? 950। ତ ଆମେ ଲେଖିପାରିବା, ଅତଏବ 100 ଠାରୁ କ୍ଷୁଦ୍ରତମ ସମସ୍ତ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି ସମାନ 950। ପିଲାମାନେ, ଗ ବିଭାଗର 16 ନମ୍ବର ପ୍ରଶ୍ନ ଏଇଭଳି ଭାବରେ ଅଛି, 200 ଠାରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି। ତ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ 2 ଠାରୁ କ୍ଷୁଦ୍ରତମ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା କିଏ କିଏ ଅଛି। ତ ସେୟା ଲେଖିଲେ, 200 ଠାରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କିଏ କିଏ ହେଲା? 1, 2, 4, 5, 7 ଏଇଭଳି। ଦେଖ ପିଲେ, ଏଟା ଏପିରେ ନାହିଁ। କାହିଁକି? ଆଙ୍କ ଭିତରେ ଅନ୍ତର 2, 2 ଆଉ 1 ଭିତରେ ଅନ୍ତର 1 ହେଲା। 4 ଆଉ 2 ଭିତରେ ଅନ୍ତର କେତେ ହେଇଗଲା? 2 ହେଇଗଲା। ତେଣୁକରି ଏଟା ଏପିରେ ନାହିଁ। ଯେହେତୁ ଆମକୁ ସମଷ୍ଟି ପଚାରିଛି, ଆମକୁ ଏପିରେ ଆଣିବା ନିହାତି ଦରକାର। ତେଣୁକରି ଆମେ ସେଇ ସୂତ୍ର ପକେଇକି ଏଟା କରିପାରିବା ନାହିଁ। ତ ଏବେ କ'ଣ କରିବା? 200 ଠାରୁ କ୍ଷୁଦ୍ରତର ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା। ଅତଏବ 1 ଠାରୁ 99 ସଂଖ୍ୟା ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ବା ପୂର୍ଣ୍ଣ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା। ତାପରେ ଆମେ କ'ଣ କରିବା? 3 ଦ୍ୱାରା ଯେଉଁ ବିଭାଜ୍ୟ ସଂଖ୍ୟା ଅଛି, ତାକୁ ବାହାର କରିବା। ବାହାର କରିସାରିଲା ପରେ ଯଦି ଆମେ ତାକୁ ବିୟୋଗ କରିଦେବା, ତାହେଲେ କ'ଣ ବାହାରିବ ଆମର? 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା। ତ ପିଲା, ଚାଲ ସେଇଟା କରିବା। ପ୍ରଥମେ ଲେଖିବା କ'ଣ? 200 ଠାରୁ କ୍ଷୁଦ୍ରତର ସମସ୍ତ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି। ପୂର୍ଣ୍ଣ ସଂଖ୍ୟା କେତେ ହେଇଗଲା? ଆମେ ଜାଣିଛନ୍ତି, 1, 2, 3 ଏମିତି କେତେ ପର୍ଯ୍ୟନ୍ତ? 199 ପର୍ଯ୍ୟନ୍ତ। ଆମେ ଗଣନ ସଂଖ୍ୟାର ସମଷ୍ଟି ଜାଣିଛନ୍ତି। ସୂତ୍ର କ'ଣ? N into n plus 1 by 2। ବା ଏଇଟା କେତେ ହେଲା? 199 ଗୁଣନ 199 ଯୋଗ 1 ବାଇ 2। ତାକୁ ଏମିତି ଲେଖିଦେବା, 199 ଗୁଣନ ଏଇଟା 200 ବାଇ 2। ଆକୁ ଯଦି କାଟିଦେବା, 100 ହେଇଗଲା। ଆକୁ ଯଦି ଗୁଣିଦେବା, କେତେ ହେବ? 19,900। ତ ବର୍ତ୍ତମାନ ଆମେ 1ରୁ 199 ସଂଖ୍ୟାର ଯେଉଁ ଗଣନ ସଂଖ୍ୟା ଅଛି, ତାର ଯୋଗଫଳ ବାହାର କରିଦେଲେ କେତେ ହେଇଗଲା ଆମର? 19,900। ବର୍ତ୍ତମାନ କ'ଣ କରିବା? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତ ଲେଖିବା, 200 ଠାରୁ କ୍ଷୁଦ୍ରତମ, ସରି, କ୍ଷୁଦ୍ରତର 3 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଯୋଗଫଳ ଲେଖିବା। ଆଗେ ସଂଖ୍ୟାଟା ଲେଖିଦେବା। କେତେ ଅଛି? 3, 6, 9 ଏମିତି ଯାଇକି କେତେ ହେଇଗଲା ଆମର ଏଟା? 198। ତ ବର୍ତ୍ତମାନ ଦେଖ, ଏଠି ଏ କେତେ ହେଇଗଲା? ଏଠି ଏ ହେଇଗଲା ଆମର 3। ଡି କେତେ ହେଇଗଲା? ଡି ବି ହେଇଗଲା 3। ଏନ୍ କେତେ ହେଇଗଲା? 198 ବାଇ 3 ସମାନ 66। ତ ବର୍ତ୍ତମାନ ଆମେ ବାହାର କରିବା ଏ 66। ଯେହେତୁ 66 ପଦ ବାହାରିଲା, 66 ପଦ ଯୋଗ କରିବା। ତ କେତେ ହେଲା? ଆମେ ଜାଣିଛନ୍ତି, ପ୍ରଥମେ ସୂତ୍ର ପକେଇଦେଲେ ଆହୁରି ବଡ଼ ଭଲ ହେବ। N by 2 into 2a plus n minus 1 into d। ତ ଏଇଟା କେତେ ହେଇଗଲା? ଯେହେତୁ ଆମେ ଏଟା 66ଟା ପଦ ବାହାର କରୁଛନ୍ତି, 66 ଲେଖିଦେଲେ। ତ ଏଠି କେତେ ଲେଖିଲେ? ଏନ୍ ଜାଗାରେ 66 ବାଇ 2, 2 ଏ, ଏ ଜାଗାରେ ଆମର ଏର ମୂଲ୍ୟ ପକେଇଲେ 3, ପ୍ଲସ୍ ଏଟା ହେଲା 66 ମାଇନସ୍ 1 ଇଣ୍ଟୁ 3। ଦୁଇଟା ମୂଲ୍ୟ ବି 3 ବାହାରିଛି। ତ ପିଲାମାନେ, ଏଠି ଆମେ କେମିତି କରିପାରିବା? 66 2 ହରଣ ଭାଗ କରିଦେଲେ 33 ହେଇଗଲା। ଏଟା ହେଇଗଲା ଆମର 6 ପ୍ଲସ୍ ଏଟା 65 ଗୁଣନ 3। ତ ଏଇଟା ଆମେ ଗୁଣି ଦେଲେ କେତେ ହେବ ପିଲେ? 6 ଯୋଗ 195। ତ ବର୍ତ୍ତମାନ କେତେ ହେଇଗଲା ଆମେ ଦେଖ, 33 ଗୁଣନ ଏଇଟାକୁ ଯୋଗ କଲେ 201। ତ ଏଇଟା କେତେ ହେବ? 6633। ତ ଆମର ମୋଟ ଗଣନ ସଂଖ୍ୟା ସମସ୍ତ କେତେ ଥିଲା? 19,900। ଆଉ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତେ ହେଇଗଲା? 6633। ତ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ସମଷ୍ଟି କେତେ ହେବ? ଅବିଭାଜ୍ୟ ସଂଖ୍ୟାର ସମଷ୍ଟି ତ କେତେ ହେଇଗଲା ଆମର? 19,900 ମାଇନସ୍ 6633। ଯଦି ଆକୁ ଆମେ ବିୟୋଗ କରିବା, କେତେ ହେବ? 13,267। ପିଲାମାନେ, ଏଇଟା ହେଲା ଆର ଉତ୍ତର।